ଜୟ ଜଗନ୍ନାଥ। ଅନେକ ଆଶା ଓ ଆକାଂକ୍ଷାରେ ଭରା ଏହି ବିଶ୍ୱକପ୍କୁ ନିରାଶାରେ ପରିଣତ କରି ଷଷ୍ଠ ଥର ପାଇଁ ଚାମ୍ପିୟନ ହୋଇ ଆମକୁ ପରାଜିତର ସ୍ୱାଦ ଚଖାଇଥିବା ଅଷ୍ଟ୍ରେଲିଆ ଠାରୁ ଆମକୁ ନିଶ୍ଚିନ୍ତ ଭାବରେ କିଛି ଶିଖିବାର ଅଛି। କାରଣ ସବୁ ଜିନିଷ ସୁଖ ଥିଲେ ଦୁଃଖ ଥାଇ, ଠିକ୍ ଥିଲେ ଭୁଲ ଥାଇ, ଏକଥା ଆମକୁ ସ୍ୱୀକାର କରିବାକୁ ହେବ ଯେ ଆମେମାନେ ନିଶ୍ଚିନ୍ତ ଭାବରେ ଏ ମ୍ୟାଚ୍ରେ, ଫାଇନାଲ୍ ମ୍ୟାଚ୍ ଭଳି ମ୍ୟାଚ୍ରେ ନିଶ୍ଚିନ୍ତ ଭାବରେ କିଛି ନା କିଛି ଭୁଲ କରିଛେ ଏବଂ ସେଇ ଭୁଲର ପରିଣାମ ସ୍ୱରୂପ ଆମେ ହାସଲ କରିଛେ ପରାଜୟ। ବହୁତ ଜିନିଷ ଆମେ ଖୋଜିଲେ ମିଳିବ, କିନ୍ତୁ ମୋ ମତରେ, ମୋର ପର୍ସନାଲ୍ ଭ୍ୟୁ ଯେ ମୋ ମତରେ ପ୍ରାୟତଃ ତିନୋଟି ଜିନିଷ ଅଛି ଯେଉଁଥିପାଇଁ ଆମେ ବାରମ୍ବାର ବଡ଼ ବଡ଼ ଇଭେଣ୍ଟରେ ବିଫଳ ହେଉଛେ। ପ୍ରଥମ ଜିନିଷ ହେଉଛି କ'ଣ ନା, ଆମେ ଯେତେବେଳେ ଦେଖିବା ଯଦି ଆମ ଇଣ୍ଡିଆ ଟିମ୍ କେତେବେଳେ ସଫଳ ହେଇଛି, 1983 ୱାର୍ଲଡ଼ କପ୍ ଜିତିଛି। କାହା ଅଣ୍ଡରରେ ନା କପିଳ ଦେବଙ୍କ ଅଣ୍ଡରରେ। ତାଙ୍କଠାରୁ ଆମେ କିଛି ଶିଖିବାର ଅଛି। ପ୍ରଥମ କଥା କ'ଣ ନା, ଆମର ପ୍ରଥମେ ସେ ଜଣେ ଆଗ୍ରେସିଭ୍ କ୍ରିକେଟର ଥିଲେ ଏବଂ ଆଗ୍ରେସିଭ୍ କ୍ୟାପ୍ଟେନ୍ ମଧ୍ୟ। ଯେତେବେଳେ 1983ରେ ମାତ୍ର 183 ରନ୍କୁ ଯେ ଡିଫେଣ୍ଡ କରିପାରିଲେ, ଯେ ସମସ୍ତ ଖେଳାଳିକୁ ଏକଜୁଟ କରିକି ବୁଝେଇ ପାରିଥିଲେ ଯେ ହଁ, ଆମେ ଏଇ ୱେଷ୍ଟଇଣ୍ଡିଜ୍ ସେତେବେଳର ବହୁତ ଷ୍ଟ୍ରଙ୍ଗ ଟିମ୍, ସେ ଷ୍ଟ୍ରଙ୍ଗ ଟିମ୍କୁ ଆମେ ଡିଫେଣ୍ଡ କରିବା ପୁଣି ଏତିକି ରନ୍ରେ, ଏବଂ ତାହା ମଧ୍ୟ ସେ କରି ଦେଖାଇଥିଲେ। ଏବଂ ପ୍ରଥମ ଥର ପାଇଁ 1983 ମସିହାରେ ଆମକୁ ୱାର୍ଲଡ଼ କପ୍ର ଜିତିବାର ସ୍ୱାଦ ଚଖାଇଥିଲେ। ତାଙ୍କଠୁ ଆମର ଆଗ୍ରେସିଭନେସ୍ ଶିଖିବାର ଅଛି। ଯେତେ ଯାହା ହେଉ କିନ୍ତୁ ଜିଦ୍ଦି, ଗୋଟେ ଜିଦ୍ଦି ରହିବା ଦରକାର ଜିତ୍ ପାଇଁକା। ଜିଦ୍ଦି ରହିଲେ ହିଁ ଜିତ୍ ହେବ, ଏହା ତାଙ୍କର ମୋଟୋ। ତାଙ୍କଠାରୁ ଆମେ ଏଇଟା ଶିଖିବା ଦରକାର। ସେକେଣ୍ଡ, ଆମ ତାପରେ ଯଦି ସଫଳତମ କ୍ୟାପ୍ଟେନ୍ ଦେଖିବା, ତାପରେ ହେଉଛନ୍ତି ସୌରଭ ଗାଙ୍ଗୁଲି, ଯାହାଙ୍କୁ ଦାଦା ବା ଟାଇଗର ବୋଲି କୁହାଯାଏ। କାରଣ ଯେତେବେଳେ ସମସ୍ତ ଟିମ୍ ଅଷ୍ଟ୍ରେଲିଆକୁ ଦେଖିଲେ ବା ୱେଷ୍ଟଇଣ୍ଡିଜକୁ ଦେଖିଲେ ଡରୁଥିଲେ, ସେହି ସମୟରେ ତାଙ୍କୁ କ୍ୟାପ୍ଟେନ୍ କରାଯାଇଥିଲା ସୌରଭ ଗାଙ୍ଗୁଲିକୁ। ସୌରଭ ଗାଙ୍ଗୁଲି କ'ଣ କଲେ ନା, ଏମିତି ଏକ ଟିମ୍ ଗଢ଼ିଲେ ଯେଉଁ ଟିମ୍ରେ ସବୁତକ ଖେଳାଳି ଥିଲେ, ଯାହା ଦେହରେ ହାତ ମାରିବେ ସମସ୍ତେ ଥିଲେ ୟଙ୍ଗ, କିନ୍ତୁ ସେ ୟଙ୍ଗ ଟିମ୍କୁ ସେ ସମସ୍ତଙ୍କୁ ବାଘ ସଜାଇ ଦେଲେ, ସମସ୍ତଙ୍କୁ ସିଂହ ଭଳି ଗର୍ଜନ କରିବା ଶିଖାଇ ଦେଲେ, ଯାହାଙ୍କ ଫଳରେ ଆଜି ଆମେ ପାଇଛେ ଯୁବରାଜ ସିଂଙ୍କୁ, ମହେନ୍ଦ୍ର ସିଂ ଧୋନି ହୁଅନ୍ତୁ, ହରଭଜନ ସିଂ ହୁଅନ୍ତୁ ଏବଂ ବୀରେନ୍ଦ୍ର ସେହ୍ୱାଗ ମଧ୍ୟ, ଜାହିର ଖାନ, ଏମିତି ଅନେକ ବଡ଼ ବଡ଼ ଖେଳାଳିଙ୍କୁ ସେ ତିଆରି କରିଛନ୍ତି, ଯାହାଙ୍କ ଅଣ୍ଡର କ୍ୟାପ୍ଟେନସିପ୍ରେ ସେ ଖେଳିଲା ପରେ ସେମାନେ ସାଜିଥିଲେ ବଡ଼ ବଡ଼ ଖେଳାଳି। ନହେଲେ ହୁଏତ ବହୁତ ଖେଳାଳି ନିଜେ ମଧ୍ୟ ସ୍ୱୀକାର କରିଛନ୍ତି, ଯଦି ସୌରଭ ଗାଙ୍ଗୁଲି ନଥାନ୍ତେ ତାହେଲେ ଆମେ ହୁଏତ ଏତେ ଦିନ ଯାଏଁ ଖେଳିପାରିନଥାନ୍ତୁ। କିନ୍ତୁ ସୌରଭ ଗାଙ୍ଗୁଲିଙ୍କ ଠାରୁ ଆମର କ'ଣ ଶିଖିବାର ଅଛି? ତାଙ୍କ ପାଖରେ ମୁଁ ଗୋଟିଏ ଜିନିଷ ଶିଖିଛି ଯେ ସେ ଗୋଟିଏ ହିଁ ଟିମ୍ ନେଇକି ଯାଉଥିଲେ, ପ୍ରାୟତଃ ଗୋଟିଏ ଟିମ୍ ନେଇକି ଯାଉଥିଲେ କନଷ୍ଟାଣ୍ଟ ଭାବରେ ସବୁତକ ମ୍ୟାଚ୍, ଟେଷ୍ଟ ହେଉ, ୱାନ୍ ଡେ ହେଉ, ସବୁ ମ୍ୟାଚ୍ରେ, ଯେକୌଣସି ସିରିଜ୍ ହେଉ, ସବୁ ସିରିଜ୍ରେ ଗୋଟିଏ ହିଁ ଟିମ୍ କନଷ୍ଟାଣ୍ଟ ଭାବରେ ନେଉଥିଲେ। କିନ୍ତୁ ସେ ଜିନିଷଟା ଆମ ପାଖରେ ପ୍ରାୟତଃ ତାଙ୍କ ପରେ ଯେ କ୍ୟାପ୍ଟେନ୍ ସମ୍ଭାଳିଥିଲେ ଏବଂ ସଫଳ କ୍ୟାପ୍ଟେନ୍ ଧୋନି ସେ ଜିନିଷଟାକୁ ଚଲେଇଥିଲେ। କିନ୍ତୁ ଧୋନିଙ୍କ ପରେ ଆମର ସେ ଜିନିଷର ଅଭାବ ରହିଛି। ଗୋଟିଏ ଟିମ୍ ଆମେ କନଷ୍ଟାଣ୍ଟ ଭାବରେ ଖେଳଉନି, ଆମେ ଏକ୍ସପେରିମେଣ୍ଟ କରିଚାଲିଛେ, ଯାହାଫଳରେ କ'ଣ ହେଉଛି ନା, ବଡ଼ ବଡ଼ ଯେତେବେଳେ ଇଭେଣ୍ଟ ହେଉଛି ଆମେ ନିଷ୍ପତ୍ତି ଠିକ୍ସେ ନେଇପାରୁନେ, ୟାକୁ ଠିକ୍ସେ କେଉଁ ଜାଗାରେ ଆମେ ୟୁଟିଲାଇଜ୍ କରିବା ଦରକାର। ତେଣୁ କନଷ୍ଟାଣ୍ଟ ଭାବରେ ଗୋଟିଏ ହିଁ ଟିମ୍ ଖେଳାନ୍ତୁ। ଆଉ କପିଳ ଦେବଙ୍କ ପରେ ସୌରଭ ଗାଙ୍ଗୁଲି ମଧ୍ୟ ଆଗ୍ରେସିଭ୍ କ୍ୟାପ୍ଟେନ୍ ଥିଲେ। ଆମେ ଜାଣିଛେ ଗୋଟେ ଟିମ୍ରେ ସେ ଜିଦ୍ଦି କରିଥିଲେ ଗୋଟେ ମ୍ୟାଚ୍ରେ ଯେ ହରଭଜନ ସିଂ ଯଦି ଏ ମ୍ୟାଚ୍ରେ ନ ଖେଳନ୍ତି ତାହେଲେ ମୁଁ ମଧ୍ୟ ଏ ମ୍ୟାଚ୍ରେ କ୍ୟାପ୍ଟେନ୍ସି କରିବିନି ବା ଖେଳିବିନି। ଏବଂ ଆଉ ଗୋଟେ ମ୍ୟାଚ୍ରେ ମଧ୍ୟ ସେ ଯୁକ୍ତି କରିଥିଲେ ଯେ ଚୟନକର୍ତ୍ତାଙ୍କ ସହିତ ଯେ ଅନିଲ କୁମ୍ବଲେ ମଧ୍ୟ ଯଦି ମ୍ୟାଚ୍ରେ ନ ଖେଳିବେ ତାହେଲେ ମୁଁ ମଧ୍ୟ ଏ ମ୍ୟାଚ୍ରେ ଖେଳିବିନି। ଏବଂ ପରବର୍ତ୍ତୀ ସମୟରେ ସେ ଦୁଇ ଜଣ ଯାକ ସେ ମ୍ୟାଚ୍ର ୱିନର୍ ହୋଇଛନ୍ତି, ହରଭଜନ ସିଂ ହୁଅନ୍ତୁ, ଅନିଲ କୁମ୍ବଲେ ହୁଅନ୍ତୁ। ତେଣୁ ଗୋଟେ କ୍ୟାପ୍ଟେନ୍ ପାଖରେ ଏଇ ଗୁଣ ବି ରହିବା ଦରକାର, ସେ ଜିଦ୍ଦି କରିପାରୁଥିବ, ତା ପାଖରେ ନିର୍ଭୟତା ରହିବା ଦରକାର। ନିର୍ଭୟତା ରହିଲେ ତୁମ ମନରେ ଥିବା ସାହସ ହିଁ ତୁମର ବାକି 10 ଜଣ ଖେଳାଳିକୁ ଆଗକୁ ବଢ଼ିବାକୁ ସାହାଯ୍ୟ କରିବ। ତେଣୁ ପ୍ରଥମ ଜିନିଷ, ଜଣେ କ୍ୟାପ୍ଟେନ୍ ଯିଏ ରହୁଛି ଏବଂ ଯିଏ କୋଚ୍ ରହୁଛନ୍ତି, ସେମାନଙ୍କ ଭିତରେ ନିର୍ଭୟତା ରହୁ, ସେମାନଙ୍କ ଭିତରେ ସାହସ ରହୁ ଯେ ହଁ, ମୁଁ ଏଇ ଟିମ୍କୁ ନେଇକି ଆଗକୁ ବଢ଼ିପାରିବି, ମୁଁ ଏଇ ଟିମ୍କୁ ନେଇକି, ଏଇ ଖେଳାଳିକୁ ନେଇକି ମୁଁ ଏଇ ଜିନିଷଟି ଜିତିପାରିବି, ଏଇ କପ୍ଟି ଜିତିପାରିବି। ସେଇ ଜିନିଷଟିର ଘୋର ଅଭାବ ଏବେକା ସ୍ଥିତିରେ ପ୍ରାୟତଃ ଧୋନିଙ୍କ ପରେ ସେ ଜିନିଷର ଅଭାବ ଆମେ ସମସ୍ତେ ଲକ୍ଷ୍ୟ କରିଛେ ଯେ ଜଣେ କ୍ୟାପ୍ଟେନ୍ ଜିଦ୍ଦି କରିକି, ସାହସ କରିକି, ମାନେ ଡର ଛାଡ଼ିକି ସାହସ ବଳରେ କୌଣସି ଜିନିଷ ଜିତିବା ପାଇଁକା ତା ମାନେ ଜିଦ୍ଦି ନାହିଁ। ତେଣୁ ଆମର ସୌରଭ ଗାଙ୍ଗୁଲିଙ୍କ ଠାରୁ ଆଗ୍ରେସିଭ ଶିଖନ୍ତୁ ଏବଂ ଡର ଛାଡ଼ିକି ସାହସିକତା ଦେଖାନ୍ତୁ, ଯାହାଫଳରେ ଆମେ ପରବର୍ତ୍ତୀ ସମୟରେ ଯେଉଁ 2024 ୱାର୍ଲଡ଼ କପ୍ ଆସୁଛି, ଯିଏ ବି କ୍ୟାପ୍ଟେନ୍ ହୁଅନ୍ତୁ, ହୁଏତ ରୋହିତ ଶର୍ମା, ବିରାଟ କୋହଲି, ଯାହାକୁ ଆମେ ବର୍ତ୍ତମାନ ଟିମ୍ର ଜୟବୀରୁ ବୋଲି କହିପାରିବା, ସେ ହୁଏତ ଏ ଟିମ୍ ଏ 2024 ୱାର୍ଲଡ଼ କପ୍ ହେଉ ବା ଆମର ୱାନ୍ ଡେ ୱାର୍ଲଡ଼ କପ୍ ହେଉ, ଆମକୁ ଖେଳିବାର ଆଉ ଦେଖାଯିବେ ନାହିଁ। କିନ୍ତୁ ତାପରେ ଯିଏ ବି କ୍ୟାପ୍ଟେନ୍ ହୁଅନ୍ତୁ, କିନ୍ତୁ ଗୋଟିଏ କଥା ଲକ୍ଷ୍ୟ ରଖିବା ଦରକାର ଯେ ଆମକୁ ଭୟ ଛାଡ଼ିବା ଦରକାର, ସାହସୀ ହେବା ଦରକାର ଏବଂ ଜିଦ୍ଦି କରିବା ଦରକାର। ଯଦି ଏଇ ଖେଳାଳି ମୋ ପାଇଁ ଭଲ କରିପାରିବ ତାହେଲେ ଏଇ ଖେଳାଳି ନିଆଯାଉ।
ତେଣୁ ଚୟନକର୍ତ୍ତା ତାଙ୍କ କ୍ୟାପ୍ଟେନ୍ ଉପରେ ନିର୍ଭର କରନ୍ତୁ, କ୍ୟାପ୍ଟେନ୍ ଚୟନକର୍ତ୍ତା ଉପରେ ନିର୍ଭର କରନ୍ତୁ ନାହିଁ। ଥାର୍ଡ଼ ପଏଣ୍ଟ, ତାଙ୍କ ପରେ ସୌରଭ ଗାଙ୍ଗୁଲିଙ୍କ ପରେ ଯେତେବେଳେ 2007ରେ ଆମେ ନିରାଶଜନକ ବିଜୟ, ନିରାଶଜନକ ପରାଜୟ ପ୍ରାପ୍ତ ହେଲେ, ତ କ୍ୟାପ୍ଟେନ୍ସି ଛାଡ଼ିଲେ କିଏ ନା ଦ ୱାଲ୍ ରାହୁଲ ଦ୍ରାବିଡ଼ ଏବଂ ସଚିନ ତେନ୍ଦୁଲକର, କ୍ରିକେଟର ଗଡ଼୍, ଯାହାଙ୍କ ପରାମର୍ଶ କ୍ରମେ ଧୋନିଙ୍କୁ କ୍ୟାପ୍ଟେନ୍ସି ଚୟନ କରାଗଲା। ହଠାତ୍ 2007 ୱାର୍ଲଡ଼ କପ୍ ଭଳିକା ମ୍ୟାଚ୍ ଏବଂ ସେଥିରେ ଟ୍ରଫି ଆମକୁ ଆଣିକି ଜିତାଇବାରେ ସକ୍ଷମ ହୋଇଥିଲେ। ସମସ୍ତେ କହିଲେ ବହୁତ ବଡ଼ ବଡ଼ ଇଭେଣ୍ଟ, 2007 ହେଉ, 2011 ହେଉ, ଚାମ୍ପିୟନ୍ସ ଟ୍ରଫି ହେଉ, ଯେତକ ବି ସେ କପ୍ ଆମକୁ ଜିତେଇଛନ୍ତି, ସମସ୍ତେ କହିଲେ ସେ ତାଙ୍କର ଲକ୍ରେ। କିନ୍ତୁ ନା, ମୋର କହିବା କଥା ହେଉଛି ଯେ ଧୋନିଙ୍କ ଭଳି ମାଇଣ୍ଡ, ଧୋନି ବୋଲର ହୁଅନ୍ତୁ, ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ, ସମସ୍ତଙ୍କର ମାଇଣ୍ଡକୁ ଷ୍ଟଡ଼ି କରିପାରୁଥିଲେ ଏବଂ ବିପକ୍ଷର ମାଇଣ୍ଡ ମଧ୍ୟ ମାଇଣ୍ଡ ଗେମ୍ କରିପାରୁଥିଲେ, ମାଇଣ୍ଡକି ଷ୍ଟଡ଼ି କରିପାରୁଥିଲେ। କେମିତି ଦେଖନ୍ତୁ, ଯେତେବେଳେ ଧୋନି, ସମସ୍ତେ କହୁଛନ୍ତି ଯେ ଭାଗ୍ୟ ବଳରେ, ମୁଁ କହୁଛି ଧୋନି ମାଇଣ୍ଡ ଗେମ୍ ଏବଂ ପ୍ଲାନ୍, ପ୍ରପର୍ ପ୍ଲାନିଂ ବଳରେ ହିଁ ମ୍ୟାଚ୍ ଜିତିଥିଲେ। ଦେଖନ୍ତୁ, 2007 ପ୍ରଥମ ଥର ପାଇଁ କ୍ୟାପ୍ଟେନ୍, ପ୍ରଥମ ମ୍ୟାଚ୍ ଇଣ୍ଡିଆ ପାକିସ୍ତାନ ଟାଏ ହେଇଯାଇଛି। ସେଥିରେ ଗୋଟେ ନୂଆ ରୁଲ୍ ବାହାରିଛି, ବୋଲ୍ ଆଉଟ୍, ମାନେ 6ଟି ବଲ୍କୁ 6 ଜଣ ଛାଡ଼ିବେ ୱିକେଟ୍କୁ, ତାଙ୍କର 6 ଜଣ, ଆମର 6 ଜଣ, ଯାହାର ଯେତେଟା ଅଧିକ ବାଜିବ ୱିକେଟ୍ରେ ସିଏ ହେବ ୱିନର୍। ସେଥିରେ ଦିଆଗଲା ହରଭଜନ ସିଂଙ୍କୁ, ଠିକ୍ ଅଛି, ସେ ପରମାନେଣ୍ଟ ବୋଲର। ସେକେଣ୍ଡ ଚାନ୍ସ ବୀରେନ୍ଦ୍ର ସେହ୍ୱାଗକୁ, ସିଏ ମଧ୍ୟ ପାର୍ଟ ଟାଇମ୍ ବୋଲର। କିନ୍ତୁ ଥାର୍ଡ଼ ଯାହାଙ୍କୁ ଦିଆଗଲା ସେ ହେଉଛନ୍ତି ରବିନ ଉଥାପ୍ପା। ରବିନ ଉଥାପ୍ପା ଯିଏକି ୱିକେଟ୍ କିପିଂର କାମ କରନ୍ତି, ନହେଲେ ନାହିଁ ଧୋନି କିପିଂ କଲାବେଳେ ସେ ଫିଲ୍ଡର କାମ କରନ୍ତି, କେବେ ବି ବୋଲିଂ କରନ୍ତିନି। କିନ୍ତୁ ତାଙ୍କୁ ଧୋନି କାହିଁକି ହଠାତ୍ ଦେଲେ, ଏହା ମଧ୍ୟ ଗୋଟେ ଇଣ୍ଟରଭ୍ୟୁରେ ମୁଁ ଦେଖିଛି ଯେ ବୀରେନ୍ଦ୍ର ସେହ୍ୱାଗ, ହରଭଜନ ସିଂ ମଧ୍ୟ କହିଛନ୍ତି ଯେ ବହୁତ ଥର ଯେତେବେଳେ ପ୍ରାକ୍ଟିସ୍ ହୁଏ ଆମେ ନେଟ୍ରେ, ସେ ବହୁତ ଥର ସେ କ'ଣ କରନ୍ତି, କୋଚ୍ ଏବଂ ନିଜେ ଧୋନି ତାହାକୁ ଆମକୁ ଫ୍ରି ଟାଇମ୍ରେ ପ୍ରାକ୍ଟିସ୍ କରାନ୍ତି ଏବଂ ସେଥିରେ ରବିନ ଉଥାପ୍ପାକୁ ବହୁତ ଥର ଦିଆଯାଏ ଆଉ ବୀରେନ୍ଦ୍ର ସେହ୍ୱାଗ ମଧ୍ୟ ବହୁତ ଥର ହିଟ୍ କରିଛନ୍ତି ଆଉ ହରଭଜନ ସିଂ ବହୁତ ଥର ମଧ୍ୟ ୱିକେଟ୍କୁ ହିଟ୍ କରିଛନ୍ତି। କିନ୍ତୁ ବାକି ସମସ୍ତ ଖେଳାଳିଙ୍କର କମ୍ ୱିକେଟ୍ରେ ହିଟିଂ ହୁଏ, ଯାହାଫଳରେ ଧୋନି ସେ 3 ଜଣଙ୍କୁ ବାଛିଥିଲେ। ଯଦି ହୁଏତ ନ ହେଇଥାନ୍ତା, ଆଉ 3 ଜଣ ମଧ୍ୟ ବଛା ହେଇଥାନ୍ତେ। ସେଥିରେ ଆର୍ ପି ସିଂ, ଏମିତି ଇରଫାନ ପଠାନ ବି ଥିଲେ। ଇରଫାନ ପଠାନ ମଧ୍ୟ ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି। ତେଣୁ ଦେଖନ୍ତୁ, ପ୍ରି ପ୍ଲାନ୍, ମ୍ୟାଚ୍ର ପୂର୍ବରୁ ଆପଣଙ୍କୁ ପ୍ରି ପ୍ଲାନ୍ କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ କ'ଣ ନା, ଧୋନିଙ୍କ ଠାରୁ ବା ସୌରଭ ଗାଙ୍ଗୁଲିଙ୍କ ଠାରୁ ଆପଣ ଲକ୍ଷ୍ୟ ରଖନ୍ତୁ ଯେ ଯେତେବେଳେ 11 ଜଣ ଖେଳାଳି ଥିଲେ, ସେଥିରେ ସୌରଭ ଗାଙ୍ଗୁଲିଙ୍କ ଟାଇମ୍ରେ ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହ୍ୱାଗ, ଯୁବରାଜ ସିଂ, ନିଜେ ସୌରଭ ଗାଙ୍ଗୁଲି, ଏମାନେ ସମସ୍ତେ ବୋଲିଂ କରିଥିଲେ। ଅର୍ଥାତ୍ ଉପରର 4 ଜଣ ବୋଲିଂ କରିପାରୁଥିଲେ ଏବଂ ତଳ 4 ଜଣ ସେମାନେ ମଧ୍ୟ ବ୍ୟାଟିଂ କରିପାରୁଥିଲେ। ମଝିରେ 2 3 ଜଣ ଯେଉଁମାନେ ରହିଲେ, ୱିକେଟ୍ କିପର ଏବଂ ଅଲରାଉଣ୍ଡର ଭୂମିକା ବହୁତ ଭଲରେ ନିଭେଇ ପାରୁଥିଲେ। ଧୋନିଙ୍କ ମାନେ ସେଇଟା ସୌରଭ ଗାଙ୍ଗୁଲିଙ୍କ ପରେ ଧୋନି କିଛି ମାତ୍ରାରେ କରିଥିଲେ। ସେ କେଦାର ଯାଦବ ହୁଅନ୍ତୁ, ମୁରଲୀ ବିଜୟଙ୍କୁ ମଧ୍ୟ ବୋଲିଂ ଦେଇଛନ୍ତି, ଆଉ ଆମର ରୋହିତ ଶର୍ମା, ବିରାଟ କୋହଲି, ସୁରେଶ ରାଇନା, ଯୁବରାଜ ସିଂ ତ ଜାଣିକି ଥିଲେ କିଏ ଗାଙ୍ଗୁଲିଙ୍କ ଟାଇମ୍ରୁ। ତେଣୁ ଏମାନଙ୍କୁ ବୋଲିଂରେ କେମିତି ୟୁଟିଲାଇଜ୍ କରାଯାଏ, ତାହା ମଧ୍ୟ ସେ ଧୋନି ଏହା କରିକି ଦେଖାଇଛନ୍ତି ଏବଂ ବହୁତ ବହୁତ ମ୍ୟାଚ୍ ମଧ୍ୟ ଜିତେଇଛନ୍ତି। ସେ କେଦାର ଯାଦବ ହୁଅନ୍ତୁ, ସୁରେଶ ରାଇନା ହୁଅନ୍ତୁ, ଭଲ ଭଲ ଇମ୍ପୋର୍ଟାଣ୍ଟ ୱିକେଟ୍ ମଧ୍ୟ ସେମାନେ ନେଇଛନ୍ତି। କିନ୍ତୁ ଧୋନିଙ୍କ ପରେ ସେ କ୍ୟାପ୍ଟେନ୍ ବିରାଟ କୋହଲି ହୁଅନ୍ତୁ କି କ୍ୟାପ୍ଟେନ୍ ରୋହିତ ଶର୍ମା ହୁଅନ୍ତୁ, ଏ କ୍ଷେତ୍ରରେ ଯାହାର ବି ଭୂମିକା ଅଛି, କୋଚ୍ ବି ହୁଅନ୍ତୁ, ସେ ସମସ୍ତଙ୍କର ଭୂମିକା ଏଥିରେ ଅଛି। ଧୋନିଙ୍କ ପରେ ଯେଉଁ ଜିନିଷଟା ଆମେ ହଜେଇ ସାରିଛେ, ସେ ଜିନିଷ ଆଗକୁ କେମିତି ବଢ଼ୁ। ଆମ ପାଖରେ ଆମେ ଦେଖିଛେ ରୋହିତ ଶର୍ମା ଭଲ ବୋଲିଂ କରିପାରୁଛନ୍ତି, କୋହଲି ମଧ୍ୟ ବୋଲିଂ କରିପାରିବେ, ଶ୍ରେୟସ ଅୟର ମଧ୍ୟ ବୋଲିଂ କରିପାରିବେ, ଶୁଭମନ ଗିଲ୍ ଏବଂ ସୂର୍ଯ୍ୟକୁମାର ଯାଦବ ମଧ୍ୟ ବୋଲିଂ କରିବାର ଆମେ ମ୍ୟାଚ୍ରେ ଦେଖିଲେ ନେଦରଲ୍ୟାଣ୍ଡ ବିପକ୍ଷରେ। ତେଣୁ ବ୍ୟାଟ୍ସମ୍ୟାନ୍ ଯେ କେବଳ ବ୍ୟାଟିଂ କରିବ ଏବଂ ବୋଲର ଯେ କେବଳ ବୋଲିଂ କରିବ, ଏ ନୀତିକୁ ବଦଳାନ୍ତୁ। ପୁରୁଣା ନୀତି, ଯେଉଁମାନେ ସକ୍ସେସ୍ ହେଇଛନ୍ତି, ସକ୍ସେସ୍ ଯେଉଁମାନେ ହେଇଛନ୍ତି ତାଙ୍କୁ ଲାଜ କିଛି କରିବାର ନାହିଁ। ଯେଉଁମାନେ ବି ସକ୍ସେସ୍ ହେଇଛନ୍ତି, ଦେଖନ୍ତୁ ଅଷ୍ଟ୍ରେଲିଆ ସେଇଆ ହିଁ କଲା। 11 ଜଣ ଖେଳାଳିରୁ ସେଥିରେ 8 ଜଣ ବୋଲିଂ କରିପାରୁଥିଲେ। ସ୍ମିଥ୍ ବି ବୋଲିଂ କରିପାରିଥାନ୍ତେ, ୱାର୍ନର ବି ଦରକାର ହେଲେ ବୋଲିଂ କରିପାରିଥାନ୍ତେ, କିପର କଥା ଛାଡ଼ନ୍ତୁ। ମାନେ 10 ଜଣ, 11ରୁ କିପରକୁ ଛାଡ଼ିଦେଲେ 10 ଜଣ ଯାକ ବୋଲିଂ କରିପାରିବେ ଏବଂ ତାଙ୍କର ତଳ ଯେଉଁମାନେ 2 3 ଜଣ ବୋଲର ସେମାନେ ମଧ୍ୟ ବ୍ୟାଟିଂ କରିପାରିଲେ। ଫଳରେ ଦେଖନ୍ତୁ, ଗୋଟେ କ୍ରିକେଟ ଟିମ୍ ଗୋଟେ 11 ଜଣ ଟିମ୍ ମେମ୍ବରଙ୍କର ଖେଳାଳି, 4 5 ଜଣଙ୍କର ନୁହଁ। ଆମେ 10ଟି ମ୍ୟାଚ୍ ଜିତିଲେ ଠିକ୍ କଥା, କିନ୍ତୁ 10ଟି ଯାକ ଆମେ ମ୍ୟାଚ୍ ଜିତିଲେ ମାତ୍ର 4 5 ଜଣ ଖେଳାଳିଙ୍କର ଦକ୍ଷତା ବଳରେ। ଏହା କୌଣସି ଖେଳାଳିଙ୍କର ନୁହଁ, ଏହା ଟିମ୍ର ଖେଳ। ତେଣୁ ଗୋଟେ ଟିମ୍ଗତ ଖେଳ, ଯାହାକି ସଚିନ, ଯାହାକୁ ସୌରଭ ଗାଙ୍ଗୁଲିଙ୍କ ଟାଇମ୍ରେ ଥିଲା, ପରବର୍ତ୍ତୀ ସମୟରେ ଧୋନି ତାକୁ କିଛି ମାତ୍ରାରେ ଅନୁକରଣ କରିଥିଲେ ଏବଂ ଧୋନିଙ୍କ ପରେ ସେଇ ଜିନିଷକୁ ଆମେ ହରେଇଛେ, ଯାହାଫଳରେ ଆମେ ବାରମ୍ବାର ବାରମ୍ବାର ବଡ଼ ବଡ଼ ଇଭେଣ୍ଟରେ ହାରୁଛେ। ତେଣୁ କାହାକୁ ସମାଲୋଚନା କରିବାର ନାହିଁ, କାହାକୁ ଭୁଲ ଦେଖିବାର ନାହିଁ, କାହାର ନିନ୍ଦା କରିବାର ନାହିଁ, କିନ୍ତୁ ହଁ, ଭୁଲରୁ କିଛି ଶିଖିବା ଏବଂ ଆଗକୁ ବଢ଼ିବା। ନହେଲେ ଆମେ ଆଗରୁ ଯାହା ଯାହା ବି ଆସିଛେ, ଆମେ ଯାହା ଯାହା ବି ବଡ଼ ବଡ଼ ଇଭେଣ୍ଟ ଆସିବ, ଆମେ ନିଶ୍ଚିନ୍ତ ଭାବରେ ପୁଣି ଥରେ ପରାସ୍ତ ହେବାକୁ, ପରାସ୍ତ ଗ୍ରହଣ କରିବା। ତେଣୁ ନୂଆ ଜିନିଷ ଶିଖି ଆମେ ବିଜୟ ଲାଭ କରିବା, ଏହି ଆଶା ଓ ଆକାଂକ୍ଷା ସହିତ ରହୁଛି। ଜୟ ଜଗନ୍ନାଥ।